ତମର ଏତେ ସ୍ଲିପ୍ କରୁଛି, ନୀଳ ଲାଗିଛି, ଗୋଡ଼ ଖସୁଛି, ତାହେଲେ ଟିକେ ବିଣ୍ଡା ଫିଣ୍ଡା ଦିଅ। ଆଉ ଏତେ ଗପ ନେଇ ତମ ଅଭିନୟ କରି ଲୋକଙ୍କ ପାଖକୁ ଯା ନା। ମିଟୁ ମିଥୁନ ଯାଇଥିଲେ। ଆକ୍ଚୁଆଲି କ'ଣ କି, ମୋର ହାର୍ଟ ଅପରେସନ୍ ହେଇଥିଲା, ମୁଁ ଯାଇଥାନ୍ତି। ମୋତେ ମନା କଲେ ପିଣ୍ଟୁ ଭାଇ, କହିଲେ ସେଠି ଖାଇବା ପିଇବା ଅସୁବିଧା ହେବ। ସେତେବେଳେ ଏଠୁ ଯେତେବେଳେ ଗଲେ, ସେତେବେଳେ ବି କଥା କ୍ଲିଅର ହେଉଥିଲେ ନା, ତୁ ଯା ନାହିଁ, ଆଉ କିଏ ଯିବ କିଏ ଯିବ। ସେ ମିଟୁ ମିଥୁନକୁ ନେଇକି ଗଲେ। ସିଏ ବି ବହୁତ ସାହାଯ୍ୟ କରିଛି। ସାହାଯ୍ୟ କରିକି ମାନେ ଟିକେ ଅଗଲ ବଗଲ କଥାବାର୍ତ୍ତା ହେଇଯାଉଛି ତ ବେଳେବେଳେ। କ'ଣ ଆଜି ମୁଁ ଶୁଣୁଥିଲି, ସେ ମୋର ଗୋଟେ ସାଙ୍ଗ କୁମାର, ସିଏ ବାଇଟ୍ ଦେଇଛି, କ'ଣ ତାଙ୍କର ସ୍ଲିପ୍ କରୁଛି। ସ୍ଲିପ୍ କରୁଛି, ବିଣ୍ଡା ଦେଇଦେବ ନା। ସ୍ଲିପ୍ କରୁଛି, ଲୋକ ସାହାଯ୍ୟ କରୁଛନ୍ତି, ତାପରେ ତମେ କହିବ ମୁଁ ଗୁଣ୍ଡା। ଆରେ ତମେ ସେ ସିରିଏଲରେ ଗୁଣ୍ଡା, ସିନେମାରେ ଗୁଣ୍ଡା ନା, ଆଉ ମାରିଦବ ଲୋକଙ୍କୁ ତମେ ଏମିତି ସେଣ୍ଡିଆଟା। ହଁ, ସେ ଲୋକଟାର ଟିକେ ମାନେ ବୟସ ହେଇଗଲାଣି ତ, ତାଙ୍କର ସ୍ଲିପ୍ କରୁଛି। ସେ ଟିକେ ଇଏ ମିଡ଼ିଆ ଭାଇଙ୍କ ଠାରୁ ଦୂରେଇ ରୁହନ୍ତୁ। ଏବେ ଏଇ କ'ଣ ତିନିଟା ହିରୋ ଆଉ ସବୁ କ'ଣ କ'ଣ ସେ ଛକା ନୁହଁ ତ, ସେ ଆଉ ଗୋଟେ କ'ଣ କହିଥିଲା, ଥୁ ଥୁ। ଆରେ ସୁର ଭାଇ ଥୁ କରିବ, ତୁ ଥୁ କରିବୁ? ତୁ ସୁର ଭାଇ ସାଙ୍ଗରେ ତାଳ ଦଉଛୁ। ସୁର ଭାଇ କାହିଁ ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ। ତୁ ଭିଲିଆନ ଗୁଣ୍ଡା ହଉଛୁ ଠିକ। ମତେ ପା ଏୟାରପୋର୍ଟରେ କହିଲା, ମୁଁ ମାସ୍କ ଫାସ୍କ ପିନ୍ଧିଛି, ମତେ ବଡ଼ ଭାଇ ଅଭିରାମ ଭାଇ କହିଲେ, ବିକାଶ, ଟିକେ ମିଡ଼ିଆ ଭାଇମାନଙ୍କୁ କହ ଟିକେ ଦୂରେଇ ରୁହନ୍ତୁ, ଇନଫେକ୍ସନ୍ ହବ। ମୁଁ ଖାଲି ଭଲରେ ତାକୁ କହିଲି, ମୁଁ କହିଲି, ଆଉ ମିଟୁ ବାବୁ ଟିକେ ସାଇଟ୍ ହଉନାହାନ୍ତି, ଇନଫେକ୍ସନ୍ ହବ। ମତେ ସାଙ୍ଗେ ସାଙ୍ଗେ ଏମିତି ଲୁକ୍ ଦେଇ, ମତେ କିଏ ଜାଣିଛ? ମୁଁ କହିଲି, ନା, ହଁ ଜାଣିଛି, ମୁଁ ହେଉଛି ମିଟୁ ମିଥୁନ। ମୁଁ କହିଲି, ହଉ ଠିକ୍ ଅଛି ଆଜ୍ଞା। ବିଶ୍ୱାସ କରିବେନି, ସେଠି ଯଦି ପିଣ୍ଟୁ ଭାଇ ଜାଗାରେ ଆଉ କିଏ ଥାନ୍ତା, ହଁ, ମୁଁ ତାକୁ ମିଟୁ ମିଥୁନ ତା ସାଙ୍ଗରେ ପରିଚିତ ହେଇଥାନ୍ତି ବାହାରେ ଆସିକି। ନା, ମୁଁ ସିଏ ଭାଇକି କହୁଛି, ଯଦି ତମର ଏତେ ସ୍ଲିପ୍ କରୁଛି, ନୀଳ ଲାଗିଛି, ଗୋଡ଼ ଖସୁଛି, ତାହେଲେ ଟିକେ ବିଣ୍ଡା ଫିଣ୍ଡା ଦିଅ। ଆଉ ଏତେ ଗପ ନେଇ ତମ ଅଭିନୟ କରି ଲୋକଙ୍କ ପାଖକୁ ଯା। ଇଏ ପିଣ୍ଟୁ ନନ୍ଦ ନାଁରେ କହିକି, ସେ ରାଇ ଭାଇ ନାଁ କହିକି ଏମିତି ହାଇଲାଇଟ୍ ହୁଅନି, ଭଲ ନୁହଁ। ସେ ଥୁ ଥୁ ହଉ, ଗୁ ଗୁ ହଉ, ତାଙ୍କର ଏତେ ସ୍ଲିପ୍ କା। ମୁଁ ତମକୁ ଖରାପ କାହିଁକି କହିବି? ମୋର ସେ ଅଧିକାର ନାହିଁ ତମକୁ ଖରାପ କହିବାର। ମୁଁ ଜାଣିଛି ତମେ କ'ଣ। ମୁଁ ତା ନାଁରେ ମିଛ ସତ କହିକି ସେ ଇଏ ମୁଁ ମାରିଦେବି, ମୁଁ ଟୋକା ଲଗେଇବି ନାହିଁ, ମୁଁ ନିଜେ ମାରିବି, ଇଏ ସବୁ କ'ଣ? ଏମିତି କହିଲେ ଲୋକମାନେ ଯିଏ ସାହାଯ୍ୟ କରିବାର ମନୋବୃତ୍ତି ଥବ, ସେମାନେ ମନା କରିବେ, ଦେବେ ନାହିଁ। ହଁ, ମୁଁ ସେ ମିଠୁ ଭାଇ କହୁଛି, ତମେ ପିଣ୍ଟୁ ଭାଇକି ବହୁତ ଭଲ ପାଅ, ତାଙ୍କ ପାଇଁ ବହୁତ କରିଛ, ତମ ସେ ଋଣ କେବେ ସିଏ ସୁଝି ପାରିବ ନାହିଁ। ଆମେ ଯେତକ ବି ତମକୁ ଜାଣିଛୁ, ଆମେ ତମ ଋଣ ସୁଝି ପାରିବୁ ନାହିଁ। ହେଲେ ତମେ କଥାବାର୍ତ୍ତାରେ ଟିକେ ସଂଯମ। ହଁ, ସେଟା ହେଇଥାଇପାରେ, କାହିଁକି ନା ଭାଇ ଆମର ତ ତମେ ଦେଖୁଛ ସୁଟିଂ ଗାଡ଼ି ଠିଆ ହେଇଛି, କେବଳ ତମେ ଆସିକି ଦୁଇ ତିନି ଥର ଫୋନ୍ କଲ ବୋଲି ମୁଁ ପଦେ ପଦେ କହିଲି। ଆଉ ମୋର ବି ମେଡ଼ିକାଲ ବିଷୟରେ ଏତେ ଆଇଡ଼ିଆ ନାହିଁ, କାଳେ କ'ଣ ସ୍ଲିପ୍ କରିଯିବ, ଲୋକ ଖରାପ ଭାବିବେ। ମୁଁ ଯେତିକି ଜାଣିଛି ସେତିକି କହୁଛି। ଆଉ ଓଡ଼ିଶାବାସୀଙ୍କୁ ବି ଆଉ ଥରେ ହାତ ଧରି ଅନୁରୋଧ କରୁଛି, ପିଣ୍ଟୁ ଭାଇକି ଯେତିକି ସାହାଯ୍ୟ କରିଛ, ଆଉ କିଛି ହାତ ବଢ଼ାନ୍ତୁ, ସେ ଭଲ ହେଇକି ନିଶ୍ଚିତ ଓଡ଼ିଶା ଫେରିବେ।